ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ ଦର୍ଶକ ବନ୍ଧୁ। ଆସନ୍ତୁ ଦେଖିବା କେତେକ ବଡ଼ ଖବର। ଏଠାରେ ଦେଶ ଦୁନିଆର ବହୁତଟି ବଡ଼ ଖବର ଏଠାରେ ରହିଛି, ଯାହାକି ଆପଣମାନଙ୍କ ପାଇଁ ନିହାତି ଜାଣିବା ଦରକାର। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଗୋଟେ ଲାଇକ୍ କରିକି ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। ଏହାଦ୍ୱାରା ଆପଣମାନେ ଜାଣିପାରିବେ ଆଗକୁ ଆସୁଥିବା ସମସ୍ତ ଖବର ବିଷୟରେ। ତ ଚାଲନ୍ତୁ, ଭିଡ଼ିଓଟି ଏଠାରେ ଆରମ୍ଭ କରିବା। ଭାରତରେ 1 ଲକ୍ଷ ଟପିଲା କରୋନା ଆକ୍ରାନ୍ତ ସଂଖ୍ୟା। ଦେଶରେ ମୋଟ 1,01,000 ଆକ୍ରାନ୍ତ ଥିବାବେଳେ ମୃତ ସଂଖ୍ୟା 3163ରେ ପହଞ୍ଚିଲା। ଗତ 24 ଘଣ୍ଟା ମଧ୍ୟରେ 4713 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହେବା ପରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,01,139ରେ ପହଞ୍ଚିଛି। ପୁଣି ପ୍ରବାସୀ ଓଡ଼ିଆଙ୍କ ବସ୍ ଦୁର୍ଘଟଣା। ପ୍ରବାସୀ ଓଡ଼ିଆ ଆସୁଥିବା ବସ୍ କଟକ ଟାଙ୍କି ନିକଟକ ବନ୍ଦାଳ ଛକରେ ଟ୍ରକକୁ ପଛପଟରୁ ପିଟି ଦେଇଛି। ଏହା ଫଳରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 8 ଜଣ ଆହତ ଅଛନ୍ତି। ପାଖେଇ ଆସୁଛି ମହାବାତ୍ୟା ଅମ୍ଫାନ। ପାରାଦୀପଠାରୁ 500 କିଲୋମିଟର ଦକ୍ଷିଣ ସମୁଦ୍ରରେ ଭୟଙ୍କର ରୂପ ନେଇଛି ଅମ୍ଫାନ। ଘଣ୍ଟା ପ୍ରତି 15 କିଲୋମିଟର ବେଗରେ ପଶ୍ଚିମବଙ୍ଗ ଆଡ଼କୁ ଅଗ୍ରସର କରିଚାଲିଛି ଅମ୍ଫାନ। ସୁନ୍ଦରବନର ସ୍ଥଳଭାଗରେ ଲ୍ୟାଣ୍ଡଫଲ୍ କରିବାର ସୂଚନା ମିଳୁଛି। 200 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ବ୍ୟକ୍ତ କରାଯାଉଛି। ରାଜ୍ୟରେ ପୁଣି 102 ଜଣ କରୋନା ପଜିଟିଭ ଚିହ୍ନଟ। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 986କୁ ବୃଦ୍ଧି। ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। ଅମ୍ଫାନ ବାତ୍ୟାକୁ ଦୃଷ୍ଟିରେ ରଖି ମାଟ୍ରିକ ପରୀକ୍ଷା ଖାତା ମୂଲ୍ୟାଙ୍କନ ପୁଣି ସ୍ଥଗିତ। ପରବର୍ତ୍ତୀ ତାରିଖ ପରେ ଘୋଷଣା କରିବେ ବୋଲି କହିଲେ ମନ୍ତ୍ରୀ ସମୀର ରଞ୍ଜନ ଦାସ। ଅନିର୍ଦ୍ଦିଷ୍ଟ କାଳ ପାଇଁ ମନ୍ତ୍ରୀ ଖାତା ଦେଖାକୁ ସ୍ଥଗିତ ରଖିଛନ୍ତି। ଆଜିଠୁ 2 ଦିନ ପର୍ଯ୍ୟନ୍ତ ରଥ ନିର୍ମାଣ କାମ ବନ୍ଦ ରହିବ। ମହାବାତ୍ୟା ଅମ୍ଫାନକୁ ଦୃଷ୍ଟିରେ ରଖି ରଥ ନିର୍ମାଣ କାମକୁ ସ୍ଥଗିତ ରଖାଯାଇଛି। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଶ୍ରୀମନ୍ଦିର ସହକାରୀ ଲୋକ ସମ୍ପର୍କ ଅଧିକାରୀ ଏହି ସୂଚନା ଦେଇଛନ୍ତି। ଲକଡାଉନ 4ରେ ଗାଡ଼ି ଚଳାଚଳକୁ ମିଳିଲା ଅନୁମତି। ଦୁଇ ଚକିଆ ଓ ଚାରି ଚକିଆ ଯାନ ଚଳାଚଳ ଉପରୁ ହଟିଲା କଟକଣା। ସାମାଜିକ ଦୂରତା ରକ୍ଷା କରି ସୁରକ୍ଷିତ ଭାବରେ ଗାଡ଼ି ଚଳାଇବାକୁ ପରାମର୍ଶ ଦେଲେ। କରୋନା ଭାଇରସକୁ ନେଇ ଆସିଲା ଶୁଭ ଖବର। କରୋନା ଟିକା ପରୀକ୍ଷଣ ସଫଳ ହୋଇଥିବା ନେଇ ଆମେରିକା କମ୍ପାନୀ ଦାବି। 45 ଜଣଙ୍କର ଟିକା ପ୍ରୟୋଗ ପରେ 8 ଜଣ ଏଠାରେ ସୁସ୍ଥ ହୋଇଛନ୍ତି। ଖୁବ୍ ଶୀଘ୍ର 6000 ଜଣଙ୍କ ଉପରେ ହେବ ଏହି ପରୀକ୍ଷଣ। କରୋନାକୁ ନେଇ ଆସିଲା ରାଜ୍ୟରେ ବଡ଼ ଖବର। ରାଜ୍ୟରେ କରୋନା ଆଉ ଏକ ଜୀବନ। ମୃତକ କଟକ ଜିଲ୍ଲାର ଜଣେ 75 ବର୍ଷୀୟ ବୃଦ୍ଧ। ସେପଟେ ଓଡ଼ିଶାରେ ମୋଟ କରୋନା ଆକ୍ରାନ୍ତ ସଂଖ୍ୟା 980କୁ ବୃଦ୍ଧି। ମୃତ୍ୟୁ ସଂଖ୍ୟା ଛୁଇଁଲାଣି 5କୁ। ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। ପୋଲିସକୁ ବ୍ୟାପିଲା କରୋନା। ଭୁବନେଶ୍ୱରରେ ଜଣେ ପୋଲିସ କର୍ମଚାରୀଙ୍କୁ କରୋନା ପଜିଟିଭ ଚିହ୍ନଟ କରାଯାଇଛି। ଏନେଇ କମିଶନରେଟ୍ ପୋଲିସ ତରଫରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ବାତ୍ୟା ପ୍ରଭାବରେ ଉପକୂଳବର୍ତ୍ତୀ ଓଡ଼ିଶାରେ ବର୍ଷା ଆରମ୍ଭ। ତିନି ଜିଲ୍ଲାକୁ ଅଧିକ ବିପଦ ଥିବା ପାଣିପାଗ ବିଭାଗ କେନ୍ଦ୍ର ତରଫରୁ ସୂଚନା ଦିଆଯାଇଛି। ଉତ୍ତର ଓଡ଼ିଶାରେ 110ରୁ 120 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ବ୍ୟକ୍ତ କରାଯାଉଛି। ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। ଓଡ଼ିଶା ଉପକୂଳରେ ଆଜି ଓ କାଲି ହେବ ବର୍ଷା। ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଓ ବାଲେଶ୍ୱରରେ ପ୍ରବଳ ବର୍ଷା ହେବାର ସମ୍ଭାବନା। ଉପକୂଳ ଜିଲ୍ଲାକୁ ଆଲର୍ଟ ଜାରି କରାଗଲା। ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। ମୁଖ୍ୟମନ୍ତ୍ରୀଙ୍କ ସହ କଥା ହେଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ବାତ୍ୟା ମୁକାବିଲା ପ୍ରସ୍ତୁତି ନେଇ ଆଲୋଚନା କଲେ ଶାହା। ସମସ୍ତ ପ୍ରକାର କେନ୍ଦ୍ରୀୟ ସହାୟତା ଯୋଗାଇ ଦେବା ପାଇଁ ଶାହାଙ୍କ ପ୍ରତିଶ୍ରୁତି। ଭାରତରେ ବନ୍ଦ ହୋଇପାରେ ଟିକଟକ୍ ଆପ୍। କେନ୍ଦ୍ରକୁ ଚିଠି ଲେଖିଲେ ଏନ୍ସିଡବ୍ଲ୍ୟୁ ମୁଖ୍ୟ ରେଖା ଶର୍ମା। କିଛି ଦିନ ପୂର୍ବରୁ ଟିକଟକ୍ ଆପ୍ରେ ଅଶ୍ଳୀଳ ଭିଡ଼ିଓ ଭାଇରାଲ ହେବା ନେଇ ସୂଚନା ମିଳିଥିଲା। ଫାଇଜଲ ସିଦ୍ଦିକି ନାମକ ଜଣେ ଟିକଟକ୍ ୟୁଜରଙ୍କ ଆକାଉଣ୍ଟକୁ ବ୍ୟାନ୍ କଲା ଟିକଟକ୍। ଭିଭୋ ନାମକ ମୋବାଇଲ ନିର୍ମାଣକାରୀ କମ୍ପାନୀରେ କାମ କରୁଥିବା ପାଞ୍ଚ ଲୋକଙ୍କୁ ଏଠାରେ କରୋନା ଆକ୍ରାନ୍ତ। ଏଥିପାଇଁ ଦିଲ୍ଲୀର ନୋଏଡା ସ୍ଥିତ କମ୍ପାନୀକୁ ସିଲ୍ କଲା ପ୍ରଶାସନ। ଏ ଥିଲା ଆଜି ସକାଳର କେତେକ ଗୁରୁତ୍ୱପୂର୍ଣ୍ଣ ଖବର। ଭିଡ଼ିଓଟି ନିହାତି ସମସ୍ତଙ୍କ ସହ ସେୟାର କରିଦିଅନ୍ତୁ, ସମସ୍ତେ ଯେମିତି ସବୁ ଖବର ବିଷୟରେ ଜାଣିପାରିବେ। ଭିଡ଼ିଓଟି ଗୋଟେ ଲାଇକ୍ କରିକି ଏମିତି ଖବର ଆଗକୁ ପାଇବା ପାଇଁ ବର୍ତ୍ତମାନ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଦେଖା ହେବ ଆଉ ଗୋଟେ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।